ଆରକେ ବିଚ୍ରେ ଆମେ ଆଜି ଗୋଟେ ନୂଆ ଡିଶ୍ ଦେଖିଲୁ, ଯେଉଁଟାକି ଆମ ଓଡ଼ିଶାରେ ତ ଆମେ କେବେ ବି ଦେଖିନଥିଲୁ, ଷ୍ଟ୍ରିଟ୍ ଫୁଡ଼୍ ଗୋଟେ। ତ ଯେମିତି ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଏହାର କେମିତି ପ୍ରୋସିଜିଅରଟା ଦେଖେଇଲି, କେମିତି ତିଆରି ହେଉଛି, ଆଉ ଖାଇକି ଦେଖିବା କେମିତି ଲାଗୁଛି। ଏଇଟା ହେଲା ଟମାଟୋ ଚପ୍ ଚାଟ୍। ଭାଇ ଆମର ଟମାଟୋରେ ଚପ୍ ତିଆରି କରୁଛନ୍ତି, ତା ଭିତରୁ ଟମାଟୋ କାଢ଼ିକି ଚାଟ୍ ତିଆରି କରୁଛନ୍ତି, ତା ବାଦେ ସେଇ ଚପ୍ ଭିତରେ ପୁଣି ମିକ୍ସଚରଟାକୁ ଦେଇକି ଚାଟ୍ ତିଆରି କରୁଛନ୍ତି। ତ ଖାଇକି ଦେଖିବା କେମିତି ଲାଗୁଛି।
ସୋ ଗାଇସ୍, ଖାଇବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ପ୍ରୋସିଜିଅରଟା କହିଦେଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଭାଇ ଅଲରେଡ଼ି ଚପ୍ ତିଆରି କରିକି ରଖିଛନ୍ତି। ସେ ଯେଉଁ ଚପ୍ଟା ଭାଇ ତିଆରି କରୁଛନ୍ତି, ତା ଭିତରେ ସେ ଟମାଟର ଦେଇଛନ୍ତି, ମାନେ ଚପ୍ ଭିତରେ କୌଣସି ମସଲା ଆଇଟମ୍ ନାହିଁ, ଟମାଟର ଚପ୍ଟା। ଆଉ ଟମାଟୋ ଯେଉଁ ଅଛି, ସେ ଟମାଟୋ ଦର ସିଝା ଅଛି, ମାନେ କିଛି କିଛି ସିଝିଛି, କିଛି କିଛି ପାର୍ଟ ତାର ସିଝିଛି ଆଉ ବାକି କଞ୍ଚା ବି ଅଛି। ତ ଭାଇ କ'ଣ କରୁଛନ୍ତି ନା, ସେ ଯେଉଁ ଚପ୍ଟା ଅଛି, ଚପ୍ ଭିତରୁ ସବୁଯାକ ଟମାଟୋକୁ ବାହାର କରୁଛନ୍ତି, ଗୋଟେ ମାନେ କଣ୍ଟେନରରେ ରଖୁଛନ୍ତି ବାହାର କରିକି। ଆଉ ଗୋଟିଏ ପ୍ଲେଟ୍ରେ ଗାଇସ୍ ଦୁଇଟା ଚପ୍ ରହୁଛି, ମାନେ ଦୁଇଟା ଚପ୍କୁ ଯେଉଁ ଫାଳ କରିଦେଇଛନ୍ତି ଚାରିଟା ହେଇଯାଉଛି ସେ। ତ ସେଇ ଦୁଇଟା ଚପ୍ ରହୁଛି ଆଉ ବାକି ଟମାଟୋ ଗୁଡ଼ାକୁ କ'ଣ କରୁଛନ୍ତି ନା, ଭାଇ ଅଲଗା ଜାଗାରେ ରଖୁଛନ୍ତି ଆଉ ତା ଦେହରେ ରଖିକି ତାକୁ ଭାଇ ଚକଟିବେ। ତା ପୂର୍ବରୁ ଭାଇ ଲୁଣ ପକାଉଛନ୍ତି, ଲୁଣ, ଲଙ୍କାଗୁଣ୍ଡ, ଦେନ୍ ଆମର ଭାଇ ଆଡ଼୍ କରୁଛନ୍ତି, ଦେଖନ୍ତୁ ଯେମିତି ଗୋଟେ ସ୍ପେଶାଲ ଗୋଟେ ଆଚାର ରଖୁଛନ୍ତି, ସେଟା ଆଡ଼୍ କରୁଛନ୍ତି। ଦେନ୍ ଆମେ ଦେଖୁଛେ ଯେମିତି ଭାଇ ପକାଉଛନ୍ତି ମିକ୍ସଚର୍, ଦେନ୍ ବାଦାମ। ଦେନ୍ ବାଦାମ ପକାଇ ସାରିଲା ପରେ ଭାଇ ଏବେ କାଟିବେ ଧନିଆ ପତ୍ର। ଧନିଆ ପତ୍ରଟା ପକାଇବା ଦ୍ୱାରା କ'ଣ ହୁଏ ନା, ତା ଫ୍ଲେଭରଟା ଆଉ ଟିକେ ବଢ଼ିଆ ଆସେ। ତ ସେଥିପାଇଁ ଭାଇ କ'ଣ କରୁଛନ୍ତି ନା, ଧନିଆ ପତ୍ରକୁ ଚପ୍ କରିଦେଉଛନ୍ତି ଆଉ ଚପ୍ କରିକି ସେଥିରେ ପକାଉଛନ୍ତି, ଯେମିତି ଆପଣ ଦେଖିପାରୁଛନ୍ତି। ଦେନ୍ ଦୁଇଟା ଲେମ୍ବୁ ଚୁପୁଡ଼ୁଛନ୍ତି। ଯଦି ଆପଣଙ୍କୁ ଅଧିକ ଖଟା ପସନ୍ଦ ନୁହେଁ, ତାହେଲେ ଆପଣ ଭାଇକୁ ମନା ବି କରିପାରିବେ ଲେମ୍ବୁ ଚୁପୁଡ଼ିବା ପାଇଁକି, କାରଣ ଅଲରେଡ଼ି ଯେହେତୁ ଟମାଟୋ ପଡ଼ିଛି ଆଉ ଟମାଟୋ ଗୁଡ଼ାକ ଅଧିକ ସିଝିନି, ମାନେ ଟିକେ ଟିକେ ସିଝିଛି ଆଉ ଟିକେ ଟିକେ ଦରସିଝା ବି ଅଛି, ସେଥିପାଇଁ ଖଟା ଅଧିକ ଲାଗେ। ତ ସେଥିପାଇଁ ଆପଣ ଯଦି ଚାହିଁବେ ମନା ବି କରିପାରିବେ। ସୋ ତାକୁ ଭାଇ କ'ଣ କରିଯିବେ ନା, ବଢ଼ିଆ କରି ମିକ୍ସ କରିଦେଉଛନ୍ତି, ଚକଡ଼ି ଚକଡ଼ି ପୁରା ସ୍ମୁଥଲି ପାଲିସ୍ କରିଦେଉଛନ୍ତି, ଯେଉଁଟାକି ପାଟିକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସୋ ଗାଇଜ୍, ଭାଇ ଯେତେବେଳେ ଚକଡ଼ି ସାରିବେ, ଚକଡ଼ିଲା ଲାଷ୍ଟକୁ ଭାଇ ମୁଢ଼ି ପକାନ୍ତି, ଯେମିତିକି ଯେଉଁ କ୍ରିସ୍ପିନେସଟା ତା ଭିତରେ ଆସିବ, ସେଥିପାଇଁ କି କିଛିଟା ମୁଢ଼ି ପକାଉଛନ୍ତି। ମୁଢ଼ି ପକେଇକି ବି ତାକୁ ପୁଣି ଘାଣ୍ଟି ଦେଲେ, ଯେମିତିକି ମୁଢ଼ି ଉପରେ ପୁରାପୁରି ସବୁଯାକ ଟମାଟର ଯେଉଁ ଗ୍ରେଭିଟା ଭାଇ ବନେଇଛନ୍ତି, ସେଇଟା ପୁରାପୁରି ଲାଗିକି ରହିବ। ଦେନ୍ ଭାଇ କ'ଣ କରିବେ ନା, ଯେଉଁ ଚକଟାଟା ହେଇଥିବ, ସେ ଚକଟା ଆଡ଼କୁ କାଢ଼ିକି ଆମର ଏଇ ଯେଉଁ ଆଳୁ ଚପ୍ ଅଛି, ଆଳୁ ଚପ୍ ଖୋଳରେ କିନା ପକାଇବେ। ସୋ ଯେମିତି ଆପଣ ଦେଖିପାରୁଛନ୍ତି, ଖୋଳରେ ଭାଇ ଆଳୁ ଚପ୍ ସେ ଯେଉଁ ଚକଟାଟା କରିଛନ୍ତି, ସେ ମସଲାଟାକୁ ପକେଇକି ତାକୁ ପ୍ଲେଟିଂ କରୁଛନ୍ତି। ସୋ ତା ଉପରେ ଭାଇ କଟା ପିଆଜ ପକେଇକି ସମସ୍ତଙ୍କୁ ଦିଅନ୍ତି ଆଉ ଏଇଟା ଖାଇକି ଆମେ କହିବା ଯେ କେମିତି ଲାଗୁଛି।
ସୋ ଗାଇଜ୍, ନୂଆ ଡିଶ୍ ଟମାଟୋ ଚପ୍ ଚାଟ୍ ଖାଇକି ଦେଖିବା କେମିତି ଲାଗୁଛି। ଗାଇଜ୍, ଏର ଫ୍ଲେଭରଟା ଆକ୍ଚୁଆଲି ଟିକେ ଖଟା ଆସୁଛି, କାରଣ ଯେହେତୁ ଭାଇ ଆମର ଦୁଇଟା ଚପ୍, ଟମାଟୋ ଚପ୍କୁ କାଟିକି ତା ଭିତରୁ ଦୁଇଟା ଟମାଟୋ ବାହାର କରିକି ଚାଟ୍ଟା ବନାଉଛନ୍ତି। ଟମାଟୋ ହାଲକା ରୋଷ୍ଟ ହେଲା ଭଳିଆ ଲାଗୁଛି, କିନ୍ତୁ ଏ ଯେଉଁ କଞ୍ଚା ଟମାଟୋର ବି ଫ୍ଲେଭରଟା ଆସୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଖଟା ଅଧିକ ଭଲ ଲାଗେ, ତାହେଲେ ତ ଡେଫିନେଟଲି ଏଇଟା ଆପଣଙ୍କୁ ଭଲ ଲାଗିବ। ଚପ୍ ବି ଅଛି, ପ୍ଲସ୍ ମୁଢ଼ି ବି ଅଛି, ଆମର ଧନିଆ ପତ୍ର ବି ଅଛି, ପିଆଜ ବି ଅଛି, ତା ସହିତ ଟମାଟୋ ବି ଚକଟା ହେଇଛି, ତା ସହିତ ଆଉ କିଛି କିଛି ମସଲା ବି ଆଡ଼୍ କରୁଛନ୍ତି। ତ ସେଥିପାଇଁ କି ଗୋଟେ ବହୁତ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଆକୁ କହିପାରିବେ। ମୁଁ ୟାକୁ ଯଦି ରେଟିଂ ଦେବି, ତାହେଲେ 7ର ରେଟିଂ ଦେବି। ଆପଣ ଆସିକି ଖାଇପାରିବେ। ତ ଗାଇଜ୍, ଏର ପ୍ରାଇସ୍ ହେଲା 30 ରୁପିଜ୍। 30 ରୁପିଜ୍ ନ ହେଇକି ଯଦି 20 ରୁପିଜ୍ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ଭାଇ ଆମର 30 ରୁପିଜ୍ କରିଛନ୍ତି, ଓକେ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସିକି କନସିଡର କରିପାରିବେ। ଆହୁରି ଅଲଗା ଅଲଗା ଜାଗା ବୁଲିକି ଖାଇସାରିଲା ପରେ ଆମେ ଜାଣିପାରିବା, କାହିଁକିନା ମୁଁ ପ୍ରଥମ ଥର ପାଇଁ ଗାଇଜ୍ ବିଶାଖାପାଟଣା ଆଇଛି। ବିଶାଖାପାଟଣାରେ ଆଉ କ'ଣ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଅଛି ଭାଇ ମୁଁ ଜାଣିନି। ତ ସବୁ ଜିନିଷ ଖାଇସାରିଲା ପରେ ହିଁ ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇପାରିବି। ତ ବିଶାଖାପାଟଣାର ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଆସିବ ଆଗକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଯଦି ଆପଣ ଓଡ଼ିଶାରୁ କେବେ ବିଶାଖାପାଟଣା ଆଉଛନ୍ତି ବୁଲିବା ପାଇଁ, ତାହେଲେ ଆପଣ ବହୁତ କିଛି ଆମ ଚ୍ୟାନେଲରୁ, ଆମ ଭିଡ଼ିଓରୁ ଆଇଡ଼ିଆ ପାଇପାରିବେ। So guys, stay tuned, subscribe our channel, ଆଉ ଏଇ ଭିଡ଼ିଓଟାକୁ ବି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି। ରହୁଛି, ଜୟ ଜଗନ୍ନାଥ।